ବିଶ୍ୱକପ୍ ଲଢ଼େଇ ପାଇଁ ଆଶ୍ଚର୍ଯ୍ୟଜନକ ଟିକେଟ ଦର। ଭାୟାଗୋଗୋ.କମ୍ରେ ଟାୟାର 4 ଟିକେଟ ଦାମ 1,87,000। ଏହା ପଛକୁ ଟିକେଟ ମୂଲ୍ୟ 1,57,000। ସବୁଠୁ କମ୍ ଟିକେଟ ଦର 32,000 ଟଙ୍କା। ତଥାପି କିଣିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। ଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କୁମିନ୍ସଙ୍କ ବଡ଼ ବୟାନ। କହିଲେ, ଭାରତୀୟ ଦଳ ସବୁ ଦୃଷ୍ଟିରୁ ଭଲ। ପେସ୍ ବୋଲର ମହମ୍ମଦ ସାମି ଅଷ୍ଟ୍ରେଲିଆ ପାଇଁ ସାଜିବେ ବିପଦ। ଉତ୍ତରକାଶୀରେ ଟନେଲରେ ଶ୍ରମିକ ଫସିବା ଘଟଣା। ସପ୍ତମ ଦିନରେ ପହଞ୍ଚିଲା ଉଦ୍ଧାର କାମ। ସାମୟିକ ସମୟ ପାଇଁ ଉଦ୍ଧାର କାମ ବନ୍ଦ। ଇନ୍ଦୋରରୁ ଆସୁଛି ନୂଆ ବୋରିଂ ମେସିନ୍। ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଅଛନ୍ତି ସମସ୍ତେ। ସେପଟେ ଟନେଲ ଭିତରୁ ଜଣେ ଶ୍ରମିକଙ୍କ କରୁଣ ଓ କୋହଭରା ବାର୍ତ୍ତା। କହିଲେ, ଫସି ଯାଇଥିବା କଥା ମାକୁ କହିବନି। ବିଧାନସଭା ପୂର୍ବରୁ ବିଜେଡିର ବିଧାୟକ ଦଳ ବୈଠକ। ଆସନ୍ତା 21 ତାରିଖରେ ବସିବ ବୈଠକ। ଅଧ୍ୟକ୍ଷତା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ବିଧାନସଭା ପାଇଁ ଦଳ ପ୍ରସ୍ତୁତ କରିବ ରଣନୀତି। କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ ହେବ ମଡ୍ୟୁଲାର ଓଟି। ଆଜି ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଏଣିକି ଏକାଥରେ 10 ଜଣଙ୍କ ଅପରେସନ ସମ୍ଭବ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଲା ନୂଆ ରୂପ। ରୋପୱେର ମଜା ନେଉଛନ୍ତି ପର୍ଯ୍ୟଟକ। କାଞ୍ଜିଆ ହ୍ରଦ ସହ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ କରୁଛନ୍ତି ଉପଭୋଗ। ଟିକେଟ ଦାମ ରହିଛି 120। ଏବଂ କଳିଙ୍ଗ ଷ୍ଟାଡିୟମରେ ଜମିବ ଫୁଟବଲ ଫିଭର। 21 ତାରିଖରେ ଖେଳାଯିବ ଫିଫା ବିଶ୍ୱକପ୍ର କ୍ୱାଲିଫାୟର ମ୍ୟାଚ୍। କତାରକୁ ଭେଟିବ ଭାରତ। ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ଫୁଟବଲ ଟିମ୍। ମ୍ୟାଚ୍କୁ ନେଇ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ। ଟିକେଟ କିଣିବା ପାଇଁ ଲମ୍ବା ଲାଇନ୍।